ମୋ ଧର୍ମପତ୍ନୀ 19 ତାରିଖ ଦିନ ଆମେ ଟାଙ୍ଗିରେ ରହୁଛୁ, ସେଠି ଘର ଫର ବି ଅଛି ଆମର। ଆଉ ଯେହେତୁ ତାପରେ ମୁଁ ପୂର୍ବତନ ସମିତି ସଭ୍ୟ ବାଘମାରି ପଞ୍ଚାୟତର। ଆଉ ବାକି ସିଏ ଆମେ ସେଠି ରହିବା ସମୟରେ ମୋ ଦେହ ଭାରି ଖରାପ ଥିଲା। ପୁଅ ଏମିତି ଆଉ ସବୁ ଆମ ଭଉଣୀ ଏବଂ ଭାଉଜ ବାହାରେ ସର୍ଭିସ୍ କରୁଛନ୍ତି। ତେଣୁ ୟାର ଗୋଟେ ଫଣ୍ଡ କାମରେ ସେ ବେଗୁନିଆ ଆସିଥିଲା। ବେଗୁନିଆ ତା ବାପଘର। ତେଣୁ ସିଏ ଆସିଥିଲା, ତାର ଗୋଟେ ଫଣ୍ଡ ଯେଉଁ କରିଥିଲା ସେଥିରେ କିଛି ସିଗ୍ନେଚର କରିବା ପାଇଁ ଆସିଥିଲା। 19 ତାରିଖ 5ଟା ବେଳେ ଟାଙ୍ଗିରୁ ଆସିଲା। ମୁଁ ତାକୁ ନିଜେ ବସ୍ରେ ବସେଇଲି। ତାପରେ ଗୋଟେ ବସ୍ରେ, ବାବାମଣି ବସ୍ରେ, ଏବଂ ସିଏ ରିଟର୍ଣ୍ଣ ବି ତାର ଦିନ, ମାନେ ତାମାନେ 20 ତାରିଖରେ ସିଏ ରିଟର୍ଣ୍ଣ କରିଥାନ୍ତା 8ଟା ବେଳେ ବେଗୁନିଆରୁ। କିନ୍ତୁ ହଠାତ୍ ସେ ଆସିଲା ବେଳେ ଦେଖିଲା ଯେ ବସ୍ଟି ଫେରି ମାନେ ପଳେଇଛି, ମିସ୍ ହେଇଗଲା। ମିସ୍ ହେଇଗଲା ଭିତରେ ଆଉ ତାର ମା ଏବଂ ମୋର ଶାଶୁ ଯିଏ ତା ପାଖରେ ବି ସେ ଥିଲେ। ହଠାତ୍ ସିଏ ମାନେ ମୋ ପାଖକୁ, ମାନେ ଘରେ କାହାକୁ କହିନି, ମାନେ ବଡ଼ ଇଏ ନଣନ୍ଦ ବା ବଡ଼ ଯାଆକୁ କହିନି ବୋଲି କାଳେ ସେମାନେ ଖରାପ ଭାବିବେ, ଏଇ ଅବସ୍ଥାରେ ସ୍ୱାମୀକି ଛାଡ଼ିକି ଗଲୁ କି କ'ଣ ଏମିତି ଜଷ୍ଟ କହି ଭାବିବେ ବୋଲି, ସେଥିପାଇଁ ସିଏ ଆଜ୍ଞା ପଳେଇବାକୁ ବହୁତ ଇଏ ହେଇଥିଲା ଏବଂ ସେ ଯାଇଥାନ୍ତା ଇଏ ସେଇଥିରେ ଇଏ। ଆଉ ଏଇଆ ମୋବାଇଲ ସିଏ ଆଣିନଥିଲା, ଯାହାଦ୍ୱାରା କି ମୋବାଇଲ ତାର 2 ମାସ ହେଲା, ଆଜକୁ 2 ମାସ ହେଲା ଖରାପ ହେଇକି ପଡ଼ିଥିଲା। ମୁଁ କହିଲି ହଁ, ଗୋଟେ ରାତି କଥା ତ, ଯାଇକି ପଳେଇ ଆସିବ, କ'ଣ ଯିବ ତ ସେଇ ବସ୍ରେ ଆସିବ ସିଏ। ତେଣୁ ସିଏ ସକାଳୁ ସେ ବସ୍ଟା ମିସ୍ ହେବା ଜାଣି ଗୋଟେ କାର୍ଟାକୁ ହାତ ମାରିଦେଇଛି। କାର୍ଟାକୁ ହାତ ମାରିଲା ଭିତରେ ସେ କାର୍ଟା ଠିକ୍ ଆମର 8ଟା ଭିତରେ, ସକାଳ 8ଟା ଭିତରେ ସିଏ ସେ କାର୍ ଯାଇଛି। ଉଭୟ ଦୁଇ ଜଣ ସେ ବ୍ୟକ୍ତି ବସିଥିଲେ ବୋଲି ମୁଁ ମାଉସୀ ଠାରୁ ଯାହା ଶୁଣିଲା, ମାଉସୀ ବି ତା ପାଖରେ ଥିଲା, ସେ ପ୍ରତ୍ୟକ୍ଷଦର୍ଶୀ ନିଜେ। ଆଉ ସିଏ କହିଲା ଯେ ଗୋଟେ ହ୍ୱାଇଟ୍ କାର୍ଟା ଏବଂ ନମ୍ବର ମୁଁ ପଚାରିଲି, ନମ୍ବର ଜାଣିଛୁ ନା? ମୁଁ ସେ ପୁଅ ମୁଁ ଜାଣିନି ସେ ନମ୍ବର। ଏବଂ ମୁଁ ଦାବି କରୁଛି, ଆପଣ ଚତୁର୍ଥ ସ୍ତମ୍ଭ ହିସାବରେ ଆପଣମାନେ ମୋର ନମସ୍ୟ, ଆପଣ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୋର ସ୍ତ୍ରୀକି ଆପଣମାନେ ଯଦି ଆପଣଙ୍କ ସହାୟତା ହେଉ, ପୋଲିସ ଭାଇମାନଙ୍କ ସହାୟତା ହେଉ, ଯେକୌଣସି ଭାଇମାନଙ୍କ ସହାୟତା ମୁଁ ଚାହୁଁଛି। ଆଉ ଆପଣମାନେ ମୋତେ ମାନେ ସାହାଯ୍ୟ କରିବେ, ମୁଁ ଆପଣଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି।